ପାରଳାଖେମୁଣ୍ଡିରେ ଇଦଉଲ୍ ଜୁହା ପର୍ବ ପାଳିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ମୁସଲିମ ଧର୍ମାବଲମ୍ବୀମାନେ ପବିତ୍ର ଇଦଉଲ୍ ଜୁହା ପର୍ବ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ସକାଳ ସମୟରେ ସହରର ମାଟିଆ ସାହିରେ ଥିବା ମସଜିଦ୍ ସମ୍ମୁଖରୁ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ସେମାନେ ମସଜିଦ୍ ପରିସରରେ ସମୂହ ପ୍ରାର୍ଥନା କରିଥିବାର ଦେଖିବାକୁ ମିଳିଥିଲା। ପ୍ରାର୍ଥନା ଶେଷ ପରେ ସେମାନେ ପରସ୍ପର ମଧ୍ୟରେ ଆଲିଙ୍ଗନ କରିବା ସହ ଗରିବ ଲୋକଙ୍କୁ ଦାନ କରୁଥିବାର ଦେଖିବାକୁ ମିଳିଥିଲା। ଇସଲାମୀୟ ବିଶ୍ୱାସ ଅନୁସାରେ ଏହି ଦିନ ହଜରତ ଇବ୍ରାହିମ ପରମେଶ୍ୱରଙ୍କ ଆଦେଶରେ ତାଙ୍କ ପୁତ୍ର ହଜରତ ଇସ୍ମାଇଲଙ୍କୁ ବଳିଦାନ ଦେବାକୁ ଯାଉଥିଲେ, କିନ୍ତୁ ଆଲ୍ଲା ତାଙ୍କ ପୁତ୍ରକୁ ଜୀବନ ଦେଇଥିଲେ, ଯାହାଙ୍କ ସ୍ମୃତିରେ ଏହି ପର୍ବ ପାଳନ କରାଯାଇଥାଏ।